ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ସାମ୍ବାଦିକଙ୍କୁ ପୋଲିସ ଆକ୍ରମଣ ପ୍ରତିବାଦରେ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ାଠାରେ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଜନୈକ ମହିଳା ପୋଲିସ କର୍ମଚାରୀଙ୍କ ମାଡ଼ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଚଣ୍ଡିଖୋଲ ସ୍ଥିତ ବୁଦ୍ଧମୂର୍ତ୍ତି ନିକଟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏକତ୍ରିତ ହୋଇ ପୋଲିସର ଏଭଳି ମନୋଭାବକୁ ଦୃଢ଼ ଭାବେ ନିନ୍ଦା କରାଯିବା ସହ ସମ୍ପୃକ୍ତ ମହିଳା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଉପସ୍ଥିତ ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ। ଏହାପରେ ଏକ ମୋଟର ସାଇକେଲ ପଟୁଆରରେ ପ୍ରତିନିଧି ଦଳ ଚଣ୍ଡିଖୋଲ, ବଡ଼ଚଣା ଓ ଧାନମଣ୍ଡଳ ବଜାର ପରିକ୍ରମା କରି ଦର୍ପଣ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମହେଶ୍ୱର ବଳ, ପ୍ରଦୀପ ପୃଷ୍ଟି, ଭକ୍ତଚରଣ ସାହୁ, ପ୍ରମୋଦ କୁମାର ଜେନା, କାର୍ତ୍ତିକ ରାଉତ, ଘନଶ୍ୟାମ ବିଶ୍ୱାଳ, ଉତ୍କଳ ପ୍ରଧାନ, ମନମୋହନ ରାଉତ, ଅଜୟ ଦାସ, ଏକାଦଶୀ ସେଠୀ, ଆଲୋକ ପ୍ରଧାନ, ସତ୍ୟାନନ୍ଦ ମଲ୍ଲିକ, ସୁରେନ୍ଦ୍ର ସାମଲ, ନିହାର ରାୟ, ଦିଲ୍ଲୀପ ସାହୁ, ଇକବାଲ ଖାଁ, ତଫିର ଉଦ୍ଦିନ ଖାଁ, ମହେନ୍ଦ୍ର ରାଉତ, ପ୍ରହ୍ଲାଦ ରାଉତ, ତୁଷାର ଜେନା ଓ ଚନ୍ଦ୍ରଶେଖର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ସେ ସାମ୍ବାଦିକ ନ ହୁଅନ୍ତୁ ସେ ସେଠି ବାବୁ। ତେଣୁ ଜଣେ ସର୍ବସାଧାରଣଙ୍କୁ ଗୋଟେ ମହିଳା କନେଷ୍ଟବଳ ସର୍ବସାଧାରଣ ଦେଖିଲି ଡେଇଁକିରି ଚାପୁଡ଼ା ମାରୁଛି, ଜାମାକୁ ଚିହ୍ନିଛି, ସେ ସଂକ୍ରାନ୍ତରେ ସମସ୍ତେ ଦେଖୁଛନ୍ତି। ଅଭିଯୋଗ ହେଲା ପରେ ଏପର୍ଯ୍ୟନ୍ତ ଆକ୍ସନ୍ ହେଇନି। ତେଣୁ ଆମ ସାମ୍ବାଦିକମାନେ ନିରୁପାୟ ହେଇକିରି କେନ୍ଦ୍ରାପଡ଼ାରେ ବିଧାୟକମାନଙ୍କୁ ଅବରୋଧ କରିଥିଲେ। ବିଧାୟକମାନଙ୍କୁ ଅବରୋଧ କରିବାର ସାମ୍ବାଦିକମାନଙ୍କର କୌଣସି ହୀନ ଉଦ୍ୟମ ନଥିଲା, ମନୋଭାବ ନଥିଲା, କେବଳ ତାଙ୍କ ଦୁଃଖ ଜଣାଇବା ପାଇଁ। କାହିଁକି ନା ସକାଳୁ ରାତି ଯାକେ, ରାତିରୁ ସକାଳ ଯାକେ ଆପଣଙ୍କୁ ଜଣେ ବିଧାୟକ ଡାକିଲେ କେଉଁ ସାମ୍ବାଦିକ ନ ପହଞ୍ଚେ? କେଉଁ ସାମ୍ବାଦିକ କେଉଁ ବିଧାୟକଙ୍କ ନାମ ଖବରକାଗଜରେ କୁହନ୍ତୁ, ମିଡ଼ିଆରେ କୁହନ୍ତୁ, ୱେବ୍ ମିଡ଼ିଆରେ କୁହନ୍ତୁ, କେଉଁଥିରେ ପ୍ରକାଶ ନ କରେ? ତେଣୁ ସେମାନଙ୍କର ଦାବି, ସେମାନଙ୍କର କଥା କହିବା ପାଇଁ କେନ୍ଦ୍ରାପଡ଼ାର ବିଧାୟକମାନଙ୍କୁ ଘେରିଥିଲେ। ବିଧାୟକମାନେ ଯେତେବେଳେ ନ ଶୁଣିଲେ, ଶେଷ ବେଳକୁ ବାଧ୍ୟ ହୋଇ ଚାବି ପକାଇଲେ। ଆମେ ଯଦି ଚାବି ପକାଇବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ଚାବି ପକାଇବା କୌଣସି ମନ୍ଦ ମାନେ ଅପରାଧ କରିବା ପାଇଁ ନୁହେଁ। ତେଣୁ ସେଠି ବିଧାୟକମାନଙ୍କର ସେମାନଙ୍କର ଦାବି ହାସଲ କରିବା ପାଇଁ, ସେମାନଙ୍କର ଅଳି ଗୁହାରି ଉପସ୍ଥାପନ କରିବା ପାଇଁ ମୋ ସାମ୍ବାଦିକ ବନ୍ଧୁମାନେ ସେଠି ବିଧାୟକମାନଙ୍କୁ ଅଟକ ରଖିଥିଲେ। କିନ୍ତୁ ପ୍ରସଙ୍ଗଟି କ'ଣ, ଭାଇମାନେ ବୁଝନ୍ତୁ। ପ୍ରସଙ୍ଗଟି ହେଉଛି ଯେ ସର୍ବସାଧାରଣଙ୍କ ଉପସ୍ଥିତିରେ ଜଣେ ମହିଳା କନେଷ୍ଟବଳ ଡେଇଁକିରି ଗୋଟେ ସାମ୍ବାଦିକ ସେ ପରିଚୟ ଦେଉଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି। ସେଠି ବିଧାୟକମାନଙ୍କ କାନରେ ସେଠି ଅଛନ୍ତି ହେଡ଼କ୍ୱାର୍ଟରରେ, ସେ କ'ଣ ଜାଣିପାରୁନାହାନ୍ତି?
ଏଠି କ'ଣ ଏସ୍ପି କଲେକ୍ଟର କିଛି କାମ କଲେ?
କୁହନ୍ତୁ, ଏସ୍ପି କଲେକ୍ଟରଙ୍କ କଥା ତ ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଦଫା ମଧ୍ୟ କାମ କରୁନାହିଁ। ଯାହା ଜଣା ପଡ଼ିଲା, ଆମ ସାମ୍ବାଦିକମାନଙ୍କୁ ଆଉଁସିକିରି ଆମଠାରୁ କାମ ହାସଲ କରିବା ହେଇଛି ରାଜ୍ୟର ବର୍ତ୍ତମାନ ଗୋଟାଏ ବିଧି। ତେଣୁ ଆମର କ୍ଷତି କରିବା ଆଉ ସମସ୍ତଙ୍କର ଚକ୍ରାନ୍ତ। ଆମମାନଙ୍କୁ କେହି ଭଲ ପାଇବାକୁ ରାଜି ନୁହନ୍ତି। ତାର କାରଣ ଆପଣମାନେ ଯେଉଁ ସକାଳୁ ସଞ୍ଜବେଳେ ଯାକେ ନିରଳସ ଭାବରେ, ନିସ୍ୱାର୍ଥପର ଭାବରେ, ନିରପେକ୍ଷ ଭାବରେ ଯେଉଁ ଆପଣ ଶ୍ରମ ଦେଉଛନ୍ତି, ତାକୁ ଅନ୍ୟମାନେ ସହିପାରୁନାହାନ୍ତି। ସେଥିପାଇଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଘଟୁଛି, ଏଠି ରାଜ୍ୟ ସରକାରଙ୍କର ଅଧସ୍ତନ ହେଉଛନ୍ତି ଏସ୍ପି କଲେକ୍ଟର। ଏସ୍ପି କଲେକ୍ଟର କିଏ? ତେଣୁ ଆମେ ଯଦି ଆମର ଆନ୍ଦୋଳନକୁ ବଳବତ୍ତର କରିବା, ଆମେ ଯଦି ଆମ ଆନ୍ଦୋଳନକୁ ଐକ୍ୟ ଭାବେ ଏକତ୍ରିତ ହେଇକି ଆଗେଇ ନେବା, ତାହେଲେ କିଛି ଗୋଟେ ପରିଣତି ପରିବର୍ତ୍ତନ ହେବ। ନହେଲେ ଯେଉଁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ମାନ୍ୟତା ଦିଆଯାଇଛି ଭାରତ ସ୍ୱାଧୀନତା ହେଲା ପରେ ଭାରତବର୍ଷରେ ସାମ୍ବାଦିକମାନଙ୍କ ପ୍ରତି, ତାହା ଅକ୍ଷୁଣ୍ଣ ରହିବ ନାହିଁ। ଏହା ମଧ୍ୟ ମୋର ଆପଣମାନଙ୍କୁ ନିବେଦନ।